ଆଜିର ମାତୃଭାଷା ଶିକ୍ଷାଦାନ ଅବସରରେ ଆମେ ପତାକା ଉତ୍ତୋଳନର ଦ୍ୱିତୀୟ କାଳାଂଶକୁ ଆଲୋଚନା କରିବା। ବର୍ତ୍ତମାନ ରାୟ ବାହାଦୁର ଇଂରେଜ ପୁଲିସ ବାହିନୀରୁ ଅବସର ନେଇଛନ୍ତି। ଭାରତୀୟମାନଙ୍କର ସ୍ୱାଧୀନତା ଆନ୍ଦୋଳନକୁ ସେ ସହିପାରୁନାହାନ୍ତି। ମନେ ପଡ଼ୁଛି ତାଙ୍କର ଦାୟିତ୍ୱ ସମ୍ପାଦନା କଥା। ସେତେବେଳେ ସେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର। ପୋଲିସ ସାହେବ ତାଙ୍କୁ ଆଦେଶ ଦେଇଛନ୍ତି ଆନ୍ଦୋଳନକାରୀକୁ ଦମନ କରିବାକୁ। ଆନ୍ଦୋଳନକାରୀମାନେ ଆଗେଇ ଆସୁଛନ୍ତି। ସେମାନେ ୟୁନିୟନ ଜ୍ୟାକ୍କୁ ହଟାଇ ଦେଇ ସେଠାରେ ତିରଙ୍ଗା ପତାକାକୁ ଉଡ଼େଇବେ। ରାୟବାହାଦୁର ଦେଖିଲେ ଆନ୍ଦୋଳନ ନେତୃତ୍ୱ ନେଇଛନ୍ତି ତାଙ୍କ ଜ୍ୟେଷ୍ଠ ପୁତ୍ର ଅରୁଣ। ଆନ୍ଦୋଳନକାରୀକୁ ଇଂରେଜ ପୋଲିସ ବାହିନୀ ପ୍ରତିରୋଧ କରିପାରି ନାହିଁ। ପରିସ୍ଥିତି ନିୟନ୍ତ୍ରଣ ନ ହେବାରୁ ଆନ୍ଦୋଳନକାରୀଙ୍କୁ ଘଉଡ଼େଇବାକୁ ସୋମନାଥ ମହାପାତ୍ର ତାଙ୍କ ପିସ୍ତଲରେ ଫାଙ୍କା ଆୱାଜ କରିଛନ୍ତି। କିନ୍ତୁ ହାୟ, ଗୁଳି ଯାଇ ବାଜିଲା ଅରୁଣଙ୍କ ଛାତିରେ। ପୁଲିସ ସାହେବ ଖୁସି ହୋଇଗଲେ ତାଙ୍କ ଦାମ୍ଭିକତାରେ। ଘୋଷଣା କରାଗଲା ସେ ଯଥାଯୋଗ୍ୟ ପୁରସ୍କୃତ ହେବେ। ସେ ହେଲେ ଇନ୍ସପେକ୍ଟର। ଏହାରି ଭିତରେ ସେ ଅର୍ଥ ରୋଜଗାର କରିଛନ୍ତି, ପ୍ରତିପତ୍ତି ମର୍ଯ୍ୟାଦା ପାଇଛନ୍ତି। କିନ୍ତୁ ତାଙ୍କ ଘରୁ ଚିରଦିନ ପାଇଁ କୁଳଲକ୍ଷ୍ମୀ ବିଦାୟ ନେଇଛନ୍ତି। ରାୟବାହାଦୁର ଶୋଇପାରୁନାହାନ୍ତି। ରାତ୍ରିର ଶେଷ ପ୍ରହର ପ୍ରାୟ। ବାହାରକୁ ଆସି ଦେଖନ୍ତି ତ ତାଙ୍କ ସ୍ତ୍ରୀ ହେମମାଳା ଶଙ୍ଖଧ୍ୱନି ଦେଇ ତିରଙ୍ଗା ପତାକା ଉଡ଼ାଉଛନ୍ତି ନିଜ ଅଗଣାରେ। ପାଗଳ ପ୍ରାୟ ରାୟବାହାଦୁର ହେମମାଳାଙ୍କ ଠାରୁ ଶଙ୍ଖ ଛଡ଼େଇ ନେଇ ପତାକାକୁ ଫିଙ୍ଗି ଦେଉଛନ୍ତି ଓ ୟୁନିୟନ ଜ୍ୟାକ୍କୁ ସେଠାରେ ଉଡ଼ାଉଛନ୍ତି। ହେମମାଳା କହୁଛନ୍ତି, ଏହି ପତାକା ପାଇଁ ଅରୁଣ ପ୍ରାଣବଳି ଦେଇଛି, ତେଣୁ ଏ ପତାକା ନିଶ୍ଚୟ ଉଡ଼ିବ। ସକାଳ ହୋଇଛି। ସ୍ୱାଧୀନତା ପ୍ରାପ୍ତିର ଉନ୍ମାଦନାରେ ଉନ୍ମତ୍ତ ବିଜୟ ଫେରିଛି ଘରକୁ। କିନ୍ତୁ ଘର ଅଗଣାରେ ୟୁନିୟନ ଜ୍ୟାକ୍ ଉଡ଼ୁଥିବା ଦେଖି ତା ଜେଜେକୁ ସେ ପଚାରିଛି, ଏ କ'ଣ ହେଉଛି ଜେଜେ? ସୋମନାଥ ଉତ୍ତର ଦେଲେ, ଦୁନିଆ ନିମକ ହରାମ ହେଇପାରେ ବିଜୁ, କିନ୍ତୁ ମୁଁ ନୁହେଁ। ବିଜୁ କ୍ରୋଧରେ ୟୁନିୟନ ଜ୍ୟାକ୍କୁ ଫିଙ୍ଗି ଦେବା ବେଳେ ବିଜୟ ଓ ତାଙ୍କ ଜେଜେ ମଧ୍ୟରେ ଟଣା ଓଟରା ଠେଲା ପେଲା ହୋଇ ସୋମନାଥ ତଳେ ପଡ଼ିଯାଇଛନ୍ତି। ସୋମନାଥଙ୍କ କଣ୍ଠ କ୍ଷୀଣ ହୋଇଯାଉଛି। ସୋମନାଥଙ୍କ କଣ୍ଠ ଶେଷରେ କ୍ଷୀଣ ମଧ୍ୟ ହୋଇଗଲା। ମୃତ୍ୟୁ ପୂର୍ବରୁ ତିରଙ୍ଗାର ଜୟଗାନ କରି ବିଜୟୀର ଶୁଭକାମନା କରିଛନ୍ତି ସୋମନାଥ ମହାପାତ୍ର। ଜୀବନର ଶେଷ ମୁହୂର୍ତ୍ତରେ ଦେଶପ୍ରେମର ଅର୍ଥ ବୁଝିଛନ୍ତି ରାୟ ବାହାଦୁର। ପ୍ରାଣହୀନ ପାଷାଣ ପରି ବିଜୟ ଛିଡ଼ା ହୋଇଛି। ସେ ଦେଖୁଛି ମେଘହୀନ ଭାଦ୍ର ଆକାଶରେ ସ୍ୱାଧୀନ ଭାରତର ତିରଙ୍ଗା ପତାକା ଉଡ଼ୁଛି ଫରଫର ହୋଇ। ଭାରତର ଗୋଟିଏ ସଂଗ୍ରାମୀ ପରିବାରରେ ପତାକା ପାଇଁ ସମସ୍ତେ ପାଗଳ ହୋଇଛନ୍ତି। ଜଣେ ପତାକା ପାଇଁ ନିଜ ପୁତ୍ରକୁ ନିଜ ବନ୍ଧୁକ ଗୁଳିରେ ହତ୍ୟା କରୁଥିଲା ବେଳେ ଆଉ ଜଣେ ନାତି ଟୋକା ସେଇ ପତାକା ପାଇଁ ନିଜ ଜେଜେକୁ ଠେଲି ଦେବାକୁ ପଶ୍ଚାତପଦ ହେଉନାହିଁ। ସେଇ ପତାକା ପାଇଁ ସ୍ତ୍ରୀ ମଧ୍ୟ ନିଜ ସ୍ୱାମୀକୁ ତାଙ୍କୁ ନ ଛୁଇଁବାକୁ କହୁଛନ୍ତି। ଶେଷରେ ପତାକା ପୂର୍ଣ୍ଣ ରୂପେ ଉତ୍ତୋଳିତ ହୋଇଥିବାରୁ ଗାଳ୍ପିକ କଥାକାର ସୁରେନ୍ଦ୍ର ମହାନ୍ତି ବିଷୟର ନାମକରଣ ପତାକା ଉତ୍ତୋଳନ ରଖାଯିବା ଯଥାର୍ଥ ହୋଇଛି। ଗଳ୍ପର ଶିକ୍ଷାଦାନ ଏଇଠି ସରିଲା। ବହିରେ ଥିବା ପ୍ରଶ୍ନର ଉତ୍ତର କରିବ।